ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହରି ବୋଲ। ଆକ୍ଚୁଆଲି ନିତୁ ଟିକେ ଜ୍ୱର ହେଇଯାଇଛି ଏବେ ଟିକେ। ଏବେ ବି ବର୍ଷା ହେଉଛି, ପାଗ ଟିକେ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜ ହେଉଛି, ତ ସେଇ ହିସାବରେ ଟିକେ ଭାଇରାଲ ସମସ୍ତଙ୍କୁ ହେବ। ସେପଟେ ତେଜକୁ ମଧ୍ୟ ଟିକେ ହେଇଥିଲା। ତେଜ ଲାଷ୍ଟ ସଣ୍ଡେ ତାଙ୍କର ଟିକେ ବିଜି ସେଡ୍ୟୁଲ୍ ଥିଲା ବୋଲି ଫୋନ୍ କରିପାରିନଥିଲା ଆଉ, କିନ୍ତୁ ତାକୁ ଜ୍ୱର ହେଇଥିଲା। ସେ ତା ପରଦିନ ଫୋନ୍ କରିଥିଲା, ଜ୍ୱର ହେଇଯାଇଥିଲା। ତାକୁ କିଛି ଦେଇଥିଲୁ ମେଡ଼ିସିନ, ସେଇ ହିସାବରେ ତାକୁ କିଛି କହିଲି। ସେ ପାରାସିଟାମଲ୍ ଖାଇଥିଲା। ମୁଁ କହିଲି ଆଣ୍ଟିବାୟୋଟିକ୍ସ ଟିକେ ମିଶେଇକି ଖାଇଥାନ୍ତୁ। ଏମିତି ହେଇକି ତାର ଟିକେ ଭଲ ହେଲା। ତାପରେ ଏବେ ହେଇଛି ନିତୁର। ନିତୁ କାଲି ଟିକେ ଛିଙ୍କୁଥିଲା, ଆଜି ସକାଳୁ ଟ୍ୟୁସନ୍ ଆଉ ଯାଇନି। ସକାଳୁ ଉଠିଲା, ଜ୍ୱର ହେଇଛି, ଜ୍ୱର ଏବେ ବି ଅଛି ଟିକେ। ଆଉ ସକାଳେ ଜ୍ୱର ବୋଲି କହିଲୁ ଆଉ ତାକୁ ଟ୍ୟୁସନ୍ ଛାଡ଼ିଲୁ ନାହିଁ, ସ୍କୁଲ ବି ଯାଇନି। ଆଉ କାନ କାଟୁଛି, ଥଣ୍ଡା ହେଇଯାଇଛି, ଟିକେ ଜ୍ୱର ହେଇଛି। ମୁଁ କହିଲି ଥଣ୍ଡାରୁ ଟିକେ କୋଲ୍ଡ ଫ୍ଲୁ ଭଳିଆ ହେଇଛି। ଆଉ ତ ମେଡ଼ିସିନ ତ ଆମ ପାଖରେ ସବୁ ଅଛି, ତଥାପି ପାଖରେ ଆମର ଏଇଟା ହସ୍ପିଟାଲ ଅଛି, ତ ଆମେ ସେଠିକି ଯାଇଥାନ୍ତୁ। ମେଡ଼ିସିନ ଅଛି ପାଖରେ ସବୁ। ତାକୁ ସକାଳେ ଏମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଏଇଟା 625 ଅଧା ଦେଇଥିଲି। ବାକି ଲିଭୋସେଟ୍ରିଜିନ୍ ଏବେ ଟିକେ ଖାଇବ। ଆଉ ବ୍ରୁଫିନ୍ ଟିକେ 400ଟା ଏଇଟା ଅଧା ଖାଇଥିଲା। ପାରାସିଟାମଲ୍ 500ଟା 300 ଖଣ୍ଡେ ଖାଇଥିଲା। ଏତିକି ଖାଇଛି। ଖରାବେଳେ ଆଉ ଥରେ ପାରାସିଟାମଲ୍ ଖାଇଛି। ଆଉ ବାକି ପଛେ ରାତିକି ଆଉ ଥରେ ସବୁ ଡୋଜ୍ ଅଧା ଅଧା ଯାହା ସବୁ ଖାଇବ ପୁରା। ଆଉ ମେଡ଼ିସିନ ତ ବହୁତ ଅଛି ଆମ ପାଖରେ, ଯେମିତି ଦେଖୁଛନ୍ତି ସବୁ ଅଛି, ସବୁ ଅଛି ଏଠି। ମେଡ଼ିସିନ ସବୁ ଅଛି। ଡାଇକ୍ଲୋଫେନାକ୍ ଅଛି, ଏସିକ୍ଲୋଫେନାକ୍ ଅଛି, ପାଣ୍ଟୋପ୍ରାଜୋଲ, ରାବେପ୍ରାଜୋଲ, ଆପଣଙ୍କ ସାଇକ୍ଲୋପାମ୍, ଡାଇସାଇକ୍ଲୋମିନ୍, ଅଣ୍ଡେନସେଟ୍ରନ୍, ଆଜିଥ୍ରୋମାଇସିନ୍, ସେଫିକ୍ଜାଇମ୍, ଏମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍, କ୍ଲାରିଥ୍ରୋମାଇସିନ୍ ବି ଅଛି। ଆଉ ବାକି ଆପଣଙ୍କର ନୋରୋଫ୍ଲୋକ୍ସାସିନ୍ ଅଛି, ମେଟ୍ରୋନିଡାଜୋଲ୍ ଅଛି, ବାକି ଆଣ୍ଟାସିଡ୍ ଅଛି, ସବୁ ଅଛି। କିଛି ଅଏଣ୍ଟମେଣ୍ଟ ବି ପାଖରେ ଅଛି, ରବ୍ ଅଛି, ଭେପର ରବ୍ ଅଛି, ଆପଣଙ୍କ ଭିକ୍ସର ଇନହେଲର ବି ଅଛି। ତାପରେ ମେନ୍ଥୋପ୍ଲସ୍ ଅଛି, ପଞ୍ଚଗୁଣା ଅଛି, ଗୋଟେ ପେନ୍ ବାମ୍ ବି ଅଛି। କିଛି କୋଲ୍ଡ ପାଇଁ ଏଇଟା ଲକ୍ଷ୍ମୀ ବିଳାସ ବୋଲି ଗୋଟେ ଜିନିଷ ଆପଣଙ୍କର।
ଭୁବନେଶ୍ୱରରୁ।
ନା, ଏଇଟା ଗୀତା ପ୍ରେସ୍ର କାଲକାଟାରୁ କିଣିଥିଲେ। ଯେଉଁ କାଲକାଟା ଯାଇଥିଲେ ମାୟାପୁର, ଆସିଲା ବେଳେ ଏଇଟା କିଣା ଏଇଟା କିଣା ହେଇଥିଲା ବାଟରେ, ଏଇଟା ବି ଅଛି।
ଜ୍ୱର ହେଲା।
ଆଉ ସେପଟେ ସବୁ ଅଛି, ଅଏଲ୍ ଅଛି କିଛି, ଯେଉଁ ଗୋଡ଼ ଇଏ କରିବା ପାଇଁ ଅଛି, ସବୁ ପ୍ରକାର ବହୁତ କିଛି ଅଛି। ବାକି ଗଜ୍ କନା ଅଛି, ବ୍ୟାଣ୍ଡେଜ୍ ଜିନିଷ ଅଛି।
ତୁଳା ବି ଅଛି।
ତୁଳା ବି ଅଛି, ORS ବି ଅଛି, ସବୁ ଅଛି। ଆଉ ମେଡ଼ିସିନ ଟିକେ ଟିକେ ମୁଁ ଜାଣିଛି, ଜଣଙ୍କୁ ଭଲ ଟ୍ରିଟମେଣ୍ଟ କରିପାରିବି। ଇଞ୍ଜେକ୍ସନ୍ ଦେବା ଜାଣିନି, ଇଞ୍ଜେକ୍ସନ୍ ବାକି ଇଞ୍ଜେକ୍ସନ୍ର ଯେଉଁ ଦୁନିଆଟା ଅଛି, ଯେଉଁ ଇଞ୍ଜେକ୍ସନ୍ର ଯେଉଁ ମଲିକୁଲ ଅଛି, ସେଇଟା ଟିକେ ଏତେ ଜାଣିନି, କିନ୍ତୁ ଟିକେ ଟିକେ ଜାଣିଛି। କିନ୍ତୁ ଟ୍ୟାବଲେଟ୍ ଆଉ କ୍ୟାପସୁଲ୍ ହିସାବରେ ଜାଣିଛି। ଆଉ ସେଇ ହିସାବରେ ମୁଁ ତାକୁ ଦେଇଛି। ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଖାଇଛି ଅଧା, ବାକି ପାରାସିଟାମଲ୍ 500ଟାକୁ 400 300 କରି ଦିଆହେଇଛି। ଆଉ ବୟସ ଅନୁସାରେ ଇଏ 400 ଖାଇବା କଥା। ତାପରେ ବ୍ରୁଫିନ୍ ଦିଆହେଇଛି, କାନ କାଟୁଛି ବୋଲି। ଏସିକ୍ଲୋଫେନାକ୍ ଅଛି, କିନ୍ତୁ ଦେଲିନି, ବ୍ରୁଫିନ୍ ଦେଇଥିଲି। ସେଇ ହିସାବରେ ତାକୁ ଦିଆହେଇଛି, ଟିକେ ଭଲ ଲାଗୁଥିଲା। ଖରାବେଳେ ଆଉ ଥରେ ଟିକେ ଆସିଲା, ତାକୁ ପୁଣି ପାରାସିଟାମଲ୍ ଦେବି। ଏବେ ଲିଭୋସେଟ୍ରିଜିନ୍ ଖାଇବ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ରାତିକି କିଛି ଖାଇଲା ପରେ ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଖାଇବ, ବ୍ରୁଫିନ୍ ଟିକେ ଖାଇବ, ଆଉ ପାରାସିଟାମଲ୍ ଖାଇବ, ଶୋଇବ। ଯଦି କାଲି ସକାଳେ ଆଉ ଥରେ ଗୋଟେ ଡୋଜ୍ ଖାଇଲା ପରେ ନ ଭଲ ହେଲା, ଟିକେ ସେଫୋଡକ୍ସିମ୍ ଟିକେ ଯିବାକୁ ପଡ଼ିବ। ଆଉ ସେଫିକ୍ଜାଇମ୍ ନଥିଲା, ନହେଲେ ମୁଁ ସେଫିକ୍ଜାଇମ୍ ଦେଇଥାନ୍ତି, କିନ୍ତୁ ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଖାଇଲେ ବି ହେବ। ଆଉ ଆଜିଥ୍ରୋମାଇସିନ୍ ବି ଅଛି, କିନ୍ତୁ ଆଜିଥ୍ରୋମାଇସିନ୍ ଏ କେସ୍ରେ ଦିଆହେବନି। ଥଣ୍ଡା ହେଇକିରି ଏମିତି ହେଇଛି ମାନେ ଦିଆହେଇପାରେ। ସେଫାଡ୍ରକ୍ସିଲ୍ ଥିଲା, ସେଫାଡ୍ରକ୍ସିଲ୍ ଅଛି, ଡକ୍ସିସାଇକ୍ଲିନ୍ ଅଛି, ଡକ୍ସିସାଇକ୍ଲିନ୍ ବି କାମ କରିଥାନ୍ତା, କିନ୍ତୁ ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଭଲ। ପ୍ଲେନ୍ ଆମୋକ୍ସିଲିନ୍ ଥିଲେ ଆହୁରି ଭଲ। କାହିଁକିନା ଏମିତି ହେଇକି ଡକ୍ଟରମାନେ ବି ସେଇ ସେମ୍ ଜିନିଷ ଲେଖୁଛନ୍ତି। ଆଉ ଏସବୁ ମେଡ଼ିସିନ ଯାକ ଯେଉଁ ଆମେ କିଛି ଏ ଭିତରୁ କିଣା ମେଡ଼ିସିନ ଅଛି, କିଛି ଆମର ସରକାରଙ୍କର ନିରାମୟ ଜିନିଷ ବି ଅଛି, ଯେମିତି ଦେଖିପାରୁଛନ୍ତି ବହୁତ କିଛି ଅଛି। ଯେତେବେଳେ ଯୁଆଡ଼େ
ଆମ ସ୍କୁଲରେ ବି ସୋମବାରକୁ ମଣ୍ଡେକୁ ମଣ୍ଡେ ଆମର ଆଇରନ୍ ବଟିକା ଦିଆ ସବୁ ପିଲାକୁ।
ଆଇରନ୍ ବଟିକା ଦିଆହେଉଛି?
ହଁ। ଏ ଯୋଉ ତାଙ୍କ ସେରା ବଢ଼ିଆ ବଢ଼ିଆ ମିଠା ଲାଗିବ।
ଟିକେ ଝାଳ ହେଇଗଲାଣି ତୋର।
ହଁ, ଚକୋଲେଟ୍ ଭଳିଆ ସେମିତି।
ଏଠି କିଛି ଆଣ୍ଟାସିଡ୍ ଅଛି ଆମ ପାଖରେ ଅଛି, ଆଣ୍ଟାସିଡ୍ ବି ଅଛି। ଲିପକା ଲ୍ୟାବରୁ ମୁଁ ଆଣିଥିଲି ଗୋଟେ ବଢ଼ିଆ।
ବାକି ଆପଣଙ୍କର ଆଣ୍ଟାସିଡ୍ କ'ଣ ଡାଇଜିନ୍, ଡାଇଭଲ, ପଲିକ୍ରୋଲ ଏଇଟା ବି ଅଛି, ସବୁ ଅଛି। ଆଉ ସେଇ ହିସାବରେ ଜ୍ୱର ବି ଟିକେ ଭଲ ଅଛି। ଫାଷ୍ଟ ଡେ ଜ୍ୱରର 2-3 ଦିନ ଲାଗିବ ଭଲ ହେବା ପାଇଁ, ତ ଟିକେ ସଫର ହେବ ପିଲାଟା, ଆଉ କ'ଣ କରିବା। ହରି ବୋଲ। ଶରୀରକୁ ରୋଗ ହେବ ହିଁ ହେବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଓନ୍ଲି ଭଗବତ ଗୀତା। ଭଗବତ ଗୀତାରେ ସବୁ କଥା ଲେଖିଦେଇଛନ୍ତି, ସବୁ ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲଟା ପୁରା, ସବୁ ରୁଲ୍ ରେଗୁଲେସନ୍ ଲେଖା ହେଇଯାଇଛି। ଶରୀର ତତ୍ତ୍ୱ, ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ସବୁ କଥା ବର୍ଣ୍ଣନା କରିଛନ୍ତି ପ୍ରଭୁ। ସେଇ ହିସାବରେ ଆମେ ଖାଲି ପ୍ରୋବ୍ଲେମକୁ ଯାହା ଆସିବ, ଏତ ସଂସାର ଦୁଃଖାଳୟ ଶାଶ୍ୱତମ, ଏଇଟା ସବୁ ଇନକନଭିନିଏନ୍ସ ହେବ, କେତେବେଳେ ଶରୀରର ହେବ, କେତେବେଳେ କୌଣସି ଅଲଗା ଅଲଗା ପ୍ରକାର ଅସୁବିଧା ସବୁ ଆସିବ, ଘଟଣା ଦୁର୍ଘଟଣା ଏମିତି ସବୁ ଘଟିବ ଜୀବନରେ। ସେଥିପାଇଁ ତାକୁ ଫେସ୍ କରିକି, ତାକୁ ଫେସ୍ କରିବା ସଙ୍ଗେ ସଙ୍ଗେ ଭଗବତ କ'ଣ କରିବାକୁ ପଡ଼ିବ, କାମନା କରିବାକୁ ପଡ଼ିବ। କେତେ କ'ଣ ଇନକନଭିନିଏନ୍ସ, ଯେତେ ଇନକନଭିନିଏନ୍ସ ଆସିବ ଭଲ, ଯେତେ ଦୁଃଖ ଆସିବ ଭଲ, ପ୍ରାରବ୍ଧ ନଷ୍ଟ ହେବ, ପ୍ଲସ୍ କ'ଣ ହେବ, ଭଗବାନଙ୍କୁ ବେଶୀ ମନେ ପଡ଼ିବ, ଭଗବାନଙ୍କୁ ବେଶୀ ଖୋଜିବ ଏ ମନ।
ଦୁଃଖ ଆସିଲେ ଦୁଃଖିତ ହେବ ନାହିଁ, ଖୁସି ହେବ, କହିବେ ମୋର ପ୍ରାରବ୍ଧ ଯାକ କଟିଯାଉ, ଆଉ ପ୍ରାରବ୍ଧ ହବନି।
ହଁ, ସେଥିପାଇଁ ଆଉ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଚିନ୍ତନ କରିବାର ଏଇଟା ଗୋଟେ ମୌକା। ଜନ୍ମ ମୃତ୍ୟୁ ଜରା ବ୍ୟାଧି ସବୁ ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଏସବୁ ଦୁଃଖ ମିଳିଲେ ଭଲ, ଭଗବାନଙ୍କୁ କାମନା କରିବ।
ଆଦି ଆଧ୍ୟାତ୍ମିକ,
ଜଣ ପାଖରେ ସବୁ ଖାଇବା ପିଇବା ବଞ୍ଚିବା ବଢ଼ିବା ସବୁ ଭଲ ଥିବ ସବୁ, ସେ ଭଗବାନଙ୍କୁ କେବେ କାମନା କରିପାରିବନି। ସେ କହିବ ଭଗବାନଙ୍କୁ ମୁଁ କ'ଣ ଦେବି, ଦେଖ ମୋତେ କ'ଣ ଭଗବାନ ଦେବେ, ମୋ ପାଖରେ ସବୁ ଅଛି। ଏସବୁ ଅହଙ୍କାର ବଢ଼ିଯିବ, ଆଉ ମାନେ ଦେହାଭିମାନ ବଢ଼ିଯିବ, ଯାହାଫଳରେ ଆମର ଦୁର୍ଗତି ହେବ। ସେଥିପାଇଁ ଶରୀର ମାନେ ତ ରୋଗ ହେବ, ରୋଗର ଗନ୍ତାଘର, ହଜାର ପ୍ରକାର ରୋଗ ତିଆରି ହେବ, ରୋଗର ଘର। ରୋଗ ଦୁଇ ପ୍ରକାର, ଏକ ହେଲା ଆପଣଙ୍କର କର୍ମଜ, ଆଉ ଗୋଟେ ହେଲା ଦୋଷଜ। କର୍ମଜ ଆପଣଙ୍କର ପୂର୍ବ କର୍ମ ଅନୁସାରେ ରୋଗ ଆସିବ। ଦୋଷଜ ମାନେ ବର୍ତ୍ତମାନ ଏବେ ଯେଉଁ ଆମେ କିଛି ଭୁଲ ଭାଲ ଖାଇବା, ବର୍ଷାରେ ଓଦା ହେବା, କିମ୍ବା ଇନଡାଇଜେସନ୍ ଯେଉଁ ହେଉଛି, ଯାହା ଆମେ ଖରାରେ ବୁଲିବା, ଉଲ୍ଟା ପୁଲ୍ଟା ଖାଇଲେ ଇନଡାଇଜେସନ୍ ହେବ, ଏଇଟା ସବୁ ଆମ ଭୁଲ ଯୋଗୁଁ ଯେଉଁଟା ହୁଏ, ଏଇଟା ଦୋଷଜ। କିନ୍ତୁ ସବୁ ଭଲ ଖିଆପିଆ ଠିକ୍ ଥିବ, ଭଲ ସବୁ ରୁଲ୍ ମାନୁଥିବ, ଅଶୁଦ୍ଧ ଖାଦ୍ୟ ଖାଉନଥିବ, ତଥାପି ରୋଗ ଯଦି ଆସେ ତାକୁ ପୂର୍ବର କର୍ମ ଯେଉଁ ପ୍ରାରବ୍ଧ ଅଛି ସେ ଅନୁସାରେ ରୋଗ ଯେଉଁଟା ଆସେ ସେଇଟା କର୍ମଜ କୁହାଯାଏ। ଆୟୁର୍ବେଦ କୁହେ ଏ କଥାଟାକୁ। ତ ସେ ହିସାବରେ ଆଉ ଯାହା ହେବ ଭଗବାନଙ୍କର ଇଚ୍ଛା। ଯେତେବେଳେ ଦୁଃଖ ଦିଅନ୍ତୁ ତାଙ୍କ ଇଚ୍ଛା, ସୁଖ ଦେଲେ ତାଙ୍କ ଇଚ୍ଛା, ଆଉ ଆମର ଇଚ୍ଛାରେ ଏଠି କିଛି ନାହିଁ। ଆମର ଜନ୍ମ
ଦେଲେ ଖୁସି ହେବା, ସୁଖ ଦେଲେ ଖୁସି।
ଆମର ଜନ୍ମ ମୃତ୍ୟୁ ଜରା ବ୍ୟାଧି ସବୁ ତାଙ୍କ ହାତରେ। ସୋ ଭଗବାନଙ୍କର କୀର୍ତ୍ତନ କେମିତି ଭଲରେ ହେବ, ଆମେ ସେତେବେଳେ ଦୁଃଖ କରିବା କଥା ଯେତେବେଳେ କି ଆମେ ଜୀବନରେ ଆମେ ଭଗବତ କାମନା ଯଦି କରିପାରୁନେ। ମନେକର ଗୋଟେ ଲୋକଟେ ଜଣଙ୍କ ଘରେ ମରିଗଲେ, ସବୁ ଦୁଃଖ କରିବେ। ଆମେ ଖାଲି ବଞ୍ଚିବା ପାଇଁ ବଞ୍ଚୁଥିଲେ, ମାନେ ସମସ୍ତେ ଇଚ୍ଛା କରୁଥିଲେ ଲୋକଟା ବଞ୍ଚୁ, ଯେ ବଞ୍ଚିକିରି କ'ଣ କାମ କରିବ ସେଇଟା କିଏ ଜାଣିନଥିଲେ। ଜନ୍ମ ହେଇଛି ମାନେ ରହିଥିଲେ ଭଲ, ଶରୀରଟି ଆମ ପାଖରେ ଥିଲା, ସବୁ ପ୍ରକାର ସାହାଯ୍ୟ କରୁଥିଲା, ବହୁତ ପ୍ରକାର ଜିନିଷରେ ଭାଗ ନେଉଥିଲା। ସେଇ ଆସକ୍ତିଟା ଯୋଗୁଁ ଆମେ ତାଙ୍କୁ ଖୋଜୁଛେ, କିନ୍ତୁ ପ୍ରକୃତ ଯେଉଁ କାମଟା ସେଇଟା ଯଦି କରାହେଉନି, ସେଥିପାଇଁ ଦୁଃଖ କରିବା କଥା। ଲୋକଟି ଭକ୍ତ ଯଦି ଜଣେ ଚାଲିଯାଏ, ଯଦି ଜଣେ ଆଧ୍ୟାତ୍ମିକବାଦୀ ଜଣେ ବୈଷ୍ଣବ ଚାଲିଯାଆନ୍ତି, ତେବେ ବେଶୀ ଦୁଃଖ ହୁଏ, କାହିଁକିନା ସିଏ ଆହୁରି ବହୁତ ସାଧନା ଭକ୍ତି ଭଗବାନଙ୍କ ସେବାରେ ସମୟ ଦେଇପାରିଥାନ୍ତେ, ଦେଇପାରିଲେନି, ଏଥିପାଇଁ ଦୁଃଖ କରିବା କଥା। ବାକି ଜନ୍ମ ମୃତ୍ୟୁ ତ ଲାଗିଛି, ଜୀବନ ପାଣି ଫୋଟକା, ଜୀବନ କ୍ଷଣ ଭଙ୍ଗୁର, ଏଠି ପଦ ପଦ ବିପଦମ।
ଯୋଉ ସାରୁ ପତ୍ର ଯେମିତି ପାଣି ମଝିରେ ରହୁଛି, ସେମିତି ଆମକୁ ରହିବାକୁ ପଡ଼ିବ।
ହଁ, ସାରୁ ପତ୍ରରେ ପାଣି ରହିଲା ଭଳି ସଂସାର ରହିବାକୁ ପଡ଼ିବ। ସଂସାର ଆଡ଼େ ସବୁଆଡ଼େ ମାୟା।
ସବୁଆଡ଼େ ମାୟା।
ସଂସାର ଆଡ଼େ ବେଶୀ ମନ ନ ଦେଇକିରି ଭଗବାନଙ୍କ ଆଡ଼େ ବେଶୀ ମନ ଦେବା ପାଇଁ ଏ ଜନ୍ମ ମିଳିଲା। ସେଥିପାଇଁ ଆମେ ଭଗବାନଙ୍କୁ ବେଶୀ କାମନା କରିବା ଉଚିତ। ଆଉ ଆପଣମାନେ ନିତୁର ଆରୋଗ୍ୟତା ପାଇଁ ଟିକେ ପ୍ରେ କରନ୍ତୁ, ଆଶୀର୍ବାଦ କରନ୍ତୁ, ନିତୁ ଟିକେ ଭଲ ହେଇଯାଉ। ପିଲାଟା ମାନ୍ଦା ହେଇଯାଇଛି, ଝାଳ ବୋହିଗଲାଣି। ଆଉ ଟିକେ ପରେ ଲିଭୋସେଟ୍ରିଜିନ୍ ଖାଇବ, ତାପରେ ରାତିକି ଆଉ ଥରେ ଖାଇବ, ଦେଖିବା କ'ଣ ହେଉଛି। ଆଉ ଆଣ୍ଟିବାୟୋଟିକ୍ ଅଛି, ବାକି ପାରାସିଟାମଲ୍ ଅଛି, ଆଣ୍ଟି ଆଲର୍ଜିକ୍ ସବୁ ଖାଇବ। ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ।
ହରି
ହରି ବୋଲ, ହରି ବୋଲ।